ପଢ଼ିବା, ଗଢ଼ିବା ଓଡ଼ିଶା।
ମୁଁ ବୀଣା ଦିଦି। ଗତ ସପ୍ତାହରେ ଆମେ ଚତୁର ଚଢ଼େଇ ଗପ ଶୁଣିଥିଲେ। ଆଜି ଆମେ ସ୍ତର ୨ର ଆଉ ଏକ ମଜାଦାର ଗପ ଶୁଣିବା। ଆଜିର ଗପଟିର ନାମ ହେଉଛି ଗୁମ୍ଫା। ଦିନେ ଗୋଟିଏ ଶୃଗାଳ ଓ ତା ସ୍ତ୍ରୀ ବୁଲୁ ବୁଲୁ ସିଂହର ଖାଲି ଗୁମ୍ଫା ଦେଖିଲେ। ଖାଲି ଗୁମ୍ଫା ଦେଖି ସେମାନେ ସେମାନଙ୍କ ପିଲାମାନଙ୍କ ସହ ସେଠାରେ ରହିଗଲେ। ଦିନେ ସିଂହ ତା ଗୁମ୍ଫାକୁ ଫେରି ଆସିଲା। ସିଂହକୁ ଦେଖି ଶୃଗାଳ ଓ ତା ସ୍ତ୍ରୀ ଗୋଟିଏ ଉପାୟ ଚିନ୍ତା କଲେ। ସେମାନେ ଆଲୋକ ଆଡ଼କୁ ପଛ କରି ଏପରି ଠିଆ ହେଲେ ଯେପରିକି ସେମାନଙ୍କ ଛାଇ ଗୋଟିଏ ବଡ଼ ପଶୁ ପରି ଦେଖାଗଲା। ଏହା ଦେଖି ସିଂହ ଡରିଗଲା। ସେ ସେଠାରୁ ଦୌଡ଼ି ପଳାଇଗଲା। ଗୋଟିଏ ମାଙ୍କଡ଼ ଏସବୁ ଦେଖୁଥିଲା। ସେ ସିଂହ ପାଖକୁ ଯାଇ କହିଲା, ମହାରାଜ, ସେମାନେ କୌଣସି ବଡ଼ ପ୍ରାଣୀ ନୁହନ୍ତି। ସେମାନେ ଶୃଗାଳ ଓ ତାର ସ୍ତ୍ରୀ ଅଟନ୍ତି। ସିଂହ ମାଙ୍କଡ଼ କଥାକୁ ବିଶ୍ୱାସ କଲା ନାହିଁ। ମାଙ୍କଡ଼ କହିଲା, ଯଦି ମୋ କଥାରେ ବିଶ୍ୱାସ ନ ହେଉଛି ତେବେ ମୋ ଲାଞ୍ଜରେ ଆପଣଙ୍କ ଲାଞ୍ଜକୁ ବାନ୍ଧି ଦିଅନ୍ତୁ ଓ ଆମେ ସାଥୀ ହୋଇ ଯିବା। ସିଂହ ଓ ମାଙ୍କଡ଼କୁ ଏକାଠି ଆସୁଥିବାର ଦେଖି ଶୃଗାଳ କହିଲା, କଣ ହେଲା ରାଣୀ, ପିଲାମାନେ କାହିଁକି କାନ୍ଦୁଛନ୍ତି? ଶୃଗାଳ ସ୍ତ୍ରୀ କହିଲା, ପିଲାମାନେ ସିଂହର ମାଂସ ଖାଇବାକୁ ମାଗୁଛନ୍ତି। ଶୃଗାଳ କହିଲା, କାନ୍ଦ ନାହିଁ ପିଲାମାନେ, ମାଙ୍କଡ଼ ସିଂହକୁ ଆଣି ଆସୁଛି। ଏହା ଶୁଣି ସିଂହ ବହୁତ ଜୋରରେ ଗର୍ଜନ କଲା ଓ ସେଠାରୁ ଦୌଡ଼ି ପଳାଇଲା। ତା ସହିତ ମାଙ୍କଡ଼ ମଧ୍ୟ ଘୋଷାରି ହୋଇ ପଳାଇଲା। ସିଂହ ଆଉ କେବେ ସେଠାକୁ ଫେରିଲା ନାହିଁ। ଶୃଗାଳ ଗୁମ୍ଫାରେ ତା ପରିବାର ସହ ଖୁସିରେ ରହିଲା। ଆମର ଗୁମ୍ଫା ଗପଟି ଏବେ ଶେଷ ହେଲା। ଏବେ ଜାଣିବା ଯେ ପିଲାଟି ଗପ ପଢ଼ି କେତେ ଦୂର ବୁଝିପାରିଛି। ସେଥିପାଇଁ ଗପ ସମ୍ପର୍କିତ କିଛି ପ୍ରଶ୍ନ ଦିଆଯାଇଛି। ଶୃଗାଳ ଓ ତାର ସ୍ତ୍ରୀ ନିଜର ଛାଇକୁ ବଡ଼ ପଶୁ ପରି ଦେଖାଇବା ପାଇଁ କେଉଁ ଉପାୟ ଚିନ୍ତା କଲେ? ଶୃଗାଳର କେଉଁ କଥା ଶୁଣି ସିଂହ ବହୁତ ଜୋରରେ ଗର୍ଜନ କରି ଦୌଡ଼ି ପଳାଇଲା? ଯଦି ଶୃଗାଳଟି ମାଙ୍କଡ଼ ସିଂହକୁ ଧରି ଆସୁଛି ବୋଲି କହିନଥାନ୍ତା, ତେବେ ପରିସ୍ଥିତି କିପରି ହୋଇଥାନ୍ତା ବୋଲି ତୁମେ ଭାବୁଛ? ଆଜି ଆମେ ଗୁମ୍ଫା ଗପ ଶୁଣିଲେ। ମୁଁ ଆଉ ଏକ ଗପ ନେଇ ଖୁବ୍ ଶୀଘ୍ର ଆସିବି।